ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। କଟକ ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ବିଦ୍ୟାଳୟ ତାଲା ଭାଙ୍ଗି 6 ଲକ୍ଷ ଟଙ୍କାର ଜିନିଷ ସହ ସିସି କ୍ୟାମେରା, ହାର୍ଡ ଡିସ୍କ ନେଇଗଲେ ଚୋର। ପୁଲିସର ନିଦ ହଜେଇ ସାରିଲେଣି ସ୍କୁଲ ଲୁଟେରା। ରାଜଧାନୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ପୀଡ଼ିତାଙ୍କ ଘରେ ରହି ଦୁଷ୍କର୍ମ କରିବା ସହ ଗର୍ଭ ନଷ୍ଟ ପାଇଁ ଚାପ ପକାଇଥିବା ଅଭିଯୋଗ। ଅଭିଯୁକ୍ତ ଅମିତାଭ ପ୍ରଧାନ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। ଗରା ବାଲ୍ଟି ଧରି ମହିଳାଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଆଗରେ ଧାରଣାରେ ବସିଲେ ମହିଳା। ନଳକୂପ ପାଣି ଅଣ୍ଟୁନି, ଶୁଦ୍ଧ ପାନୀୟ ଜଳ ମିଳୁନି। ବର୍ଷ ବର୍ଷ ହେଲା କଲବଲ ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଗଡ଼ସାହି 6 ନମ୍ବର ୱାର୍ଡବାସୀ। ଥାନା ଆଗରେ ହାଇଡ୍ରାମା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ଜୋରଦାର ବିରୋଧ। ଜୁଆଡ଼ିଙ୍କୁ ଧରିବାକୁ ସାଦା ପୋଷାକରେ ଯାଇଥିବା ପୁଲିସକୁ ମାଡ଼। ଡେଲାଙ୍ଗ ଥାନା କଲ୍ୟାଣପୁର ଗ୍ରାମରେ ମେଳଣ ଚାଲିଥିବା ବେଳେ ଅଘଟଣ। ବେଆଇନ ପଥର ବୋଝେଇ ହାଇୱା ଜବତ। ମୟୂରଭଞ୍ଜ କପ୍ତିପଦା ତହସିଲ ବିଶୋଳ ଗ୍ରାମରୁ ଜବତ କଲା ବନ ବିଭାଗ। ଚୋରା ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ ମାଫିଆ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର। ବଲାଙ୍ଗୀର ତୁର୍କେଲା ଥାନା ଝରଣୀ ଗାଁରେ ଭାଲୁ ଆତଙ୍କ। ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତର। ଦେଖିବା ସମ୍ପୂର୍ଣ୍ଣ ଖବର। ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ସ୍କୁଲ ତାଲା ଭାଙ୍ଗି 6 ଲକ୍ଷ ଟଙ୍କାର ଜିନିଷ ଚୋରି ସହ ସିସିଟିଭି କ୍ୟାମେରାର ହାର୍ଡ ଡିସ୍କ ନେଇଗଲେ ଚୋର। ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ତେବେ ପୁଲିସର ନିଦକୁ ହଜେଇ ସାରିଲେଣି ଏହି ଲୁଟେରାମାନେ। ଚୋରମାନେ ନିଆଳି ଅଞ୍ଚଳର ବିଭିନ୍ନ ବିଦ୍ୟାଳୟକୁ ଟାର୍ଗେଟ କରୁଛନ୍ତି। ରାତି ହେଲା ମାନେ ବିଦ୍ୟାଳୟରେ ପଶି ଲୁଟ୍ କରୁଛନ୍ତି ଲକ୍ଷାଧିକ ଟଙ୍କାର ଜିନିଷପତ୍ର। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନିଭରଣ ପଞ୍ଚାୟତରେ ଥିବା ନିଭରଣ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଗତକାଲି ବିଳମ୍ବିତ ରାତିରେ ସ୍କୁଲ ଛୁଟିର ସୁଯୋଗ ନେଇ ବିଦ୍ୟାଳୟର ପ୍ରଥମ ଗେଟ୍ର ତାଲା କାଟି ଭିତରେ ପଶିଥିଲେ ଚୋର।
ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଆମେ ଆସିକରି ପହଞ୍ଚିଛୁ ନିଭରଣ ପଞ୍ଚାୟତରେ ଥିବା ନିଭରଣ ଉନ୍ନତ ବିଦ୍ୟାଳୟରେ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ଆମେ ଯେଉଁ ବିଦ୍ୟାଳୟରେ ଅଛୁ, ଗତ ରାତିରେ ଯେଉଁଭଳି ଭାବରେ ଏ ବିଦ୍ୟାଳୟରୁ ଚୋରି ହେଇଛି। ଆପଣଙ୍କୁ ମୁଁ ପ୍ରଥମ ଭିଜୁଆଲ୍ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବିଦ୍ୟାଳୟର ଗେଟ୍, ଯେଉଁ ଗେଟ୍ଟିକୁ ପ୍ରଥମ ଏଣ୍ଟ୍ରି କରିବେ ଯେଉଁ ପିଲାମାନେ ଛାତ୍ରଛାତ୍ରୀମାନେ ଯାଆନ୍ତି, ପ୍ରଥମ ଏଣ୍ଟ୍ରି ଗେଟ୍ଟି ଦେଖନ୍ତୁ। ମୁଁ କ୍ୟାମେରା ପର୍ସନକୁ କହିବି, ଏ ହେଉଛି ସେଇ ଯେଉଁ ଗେଟ୍ ଅଛି, ସେ ଗେଟ୍ରେ ଯେଉଁ ଦେଖୁଥିବେ ଯେଉଁ ତାଲା ରହିଛି ବା ଗେଟ୍ରେ ଯେଉଁ ସେ ଗେଟ୍ର ତାଲାକୁ କେଉଁଭଳି ଭାବରେ ସେମାନେ କାଟିଛନ୍ତି, କୌଣସି ଯନ୍ତ୍ର ଦ୍ୱାରା କଟାଯାଇଛି ଏବଂ ତାପରେ ମଧ୍ୟ ସ୍କୁଲକୁ ଭିତରକୁ ଏଣ୍ଟ୍ରି କରିଛନ୍ତି। ସିସିଟିଭି ବର୍ତ୍ତମାନ ଲାଗିଛି, ଦେଖୁଥିବେ ସିସିଟିଭିର ବ୍ୟବସ୍ଥା ଏଇଠି ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୁଟେରାମାନଙ୍କର ଚୋରମାନଙ୍କର ଭୟ ନାହିଁ, ଯେ କି ସ୍କୁଲ ବିଦ୍ୟାଳୟ ଭିତରେ ପଶିକିରି ଯେଉଁଭଳି ଭାବରେ ଉନ୍ମତ୍ତ କାଣ୍ଡ କରେଇଛନ୍ତି ଏବଂ ଯାହାକି ସବୁ ଜିନିଷ ଏଇଠୁ ମଧ୍ୟ ସ୍କୁଲର ଯେଉଁ ଯାହା ଥିଲା ସବୁ ନେଇକରି ଯାଇଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଇ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଯିଏକି ହେଡ଼୍ ମିଷ୍ଟ୍ରେସ୍ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରୋଜିନୀ ଓଝା, ମୁଁ ଇନଚାର୍ଜ HM ଭାବରେ କାର୍ଯ୍ୟରତ।
ମ୍ୟାଡ଼ାମ୍, କେତେବେଳେ ଆପଣ ଜାଣିଲେ ଆଉ ଯେଉଁ ବିଦ୍ୟାଳୟ ତ ଛୁଟି ଥିଲା, କେତେବେଳେ ଜାଣିଲେ ଆଉ ଆପଣ ଆସିଲେ, କ'ଣ ଆସିକି ଦେଖିଲେ?
ମୋତେ 3ଟା ବେଳେ ଖବର ଆମ ଷ୍ଟାଫ୍ 2 ଜଣ ଜଣେଇଲେ ଯେ ସ୍କୁଲ ଗେଟ୍ ତାଲା ଭାଙ୍ଗିକି ଚୋରି ହେଇଛି ବୋଲି। ତାଙ୍କୁ ଆମର ପ୍ରଥମେ ତାଙ୍କୁ ଜଣେଇଛନ୍ତି, ଦୋକାନୀ ଆମର ଜଣେ ଅଛନ୍ତି ଏଠି, ସେ ତାଙ୍କୁ ଜଣେଇଲେ ଯେ ସ୍କୁଲ ତାଲା ଭାଙ୍ଗିଛି, ଆପଣ ଆସନ୍ତୁ। ମୁଁ ସେ 2 ଜଣ ଷ୍ଟାଫ୍ଙ୍କୁ ପଠେଇଥିଲି, ସେ ଆସିଲେ। ମୁଁ ତା ପରେ ପରେ ଆସିଲି। ଆସିକି 112କୁ କଲ୍ କଲି, ତାଙ୍କୁ ରେଜିଷ୍ଟର କରେଇଲି। ସେ ତାପରେ ଆସିଲା ପରେ ତାଙ୍କ ସହାୟତାରେ ମୁଁ ଗେଟ୍ ଭିତରକୁ ପ୍ରବେଶ କଲି। ଗେଟ୍ ଦେଖିଲା ବେଳକୁ ତାଲା ଭଙ୍ଗା ହେଇକି ପଡ଼ିଛି ଗୋଟେ ଜାଗାରେ। ତା ଭିତରକୁ ଗଲାବେଳକୁ ଲାଇବ୍ରେରୀ ଆମର 9th କ୍ଲାସ୍ର କ୍ଲାସ୍ ରୁମ୍ର ତାଲା ସବୁ ତଡ଼ା ହେଇଛି ପୁରା। ଏବଂ ଭିତରେ ପଶିକି ଦେଖିଲା ବେଳକୁ 9th କ୍ଲାସ୍ର ସ୍ମାର୍ଟ ବୋର୍ଡ଼ ନେଇଛନ୍ତି, ଲାଇବ୍ରେରୀର 5ଟା କମ୍ପ୍ୟୁଟର ନେଇଛନ୍ତି, 4ଟା CPU ନେଇଯାଇଛନ୍ତି, ସେଠି ପ୍ରିଣ୍ଟର ଗୋଟେ ଥିଲା ନେଇଛନ୍ତି, ମ୍ୟୁଜିକ୍ ସିଷ୍ଟମ୍ ଥିଲା ନେଇଛନ୍ତି, ହାର୍ଡ଼ ଡିସ୍କ ଥିଲା ତାକୁ ବି ନେଇଛନ୍ତି। ତାପରେ ଗଲାବେଳକୁ ଅଫିସରେ ଆମର ଥିଲା ମନିଟରଟା ଥିଲା CCTVର, ସେଠୁ ହାର୍ଡ଼ ଡିସ୍କଟା ବି ନେଇଯାଇଛନ୍ତି। ଏବଂ ପଛପଟ ଗେଟ୍ଟା ବି ଖୋଲା ଥିଲା, ତାଲା ଭାଙ୍ଗିଛନ୍ତି, ପଛପଟ ଗେଟ୍ ମେଲା ରହିଛି ଆମର।
ସିଏ ଆମ ଘରେ ଯାଇ ଆମର CCTV ଲାଗିଛି, ହାର୍ଡ଼ ଡିସ୍କ ଚେକ୍ କରୁଥିଲେ। ତେଣୁକରି ସ୍କୁଲର ସବୁ ଜିନିଷ ନେଇଯାଇଛନ୍ତି। ପୋଲିସ ଚାହିଁଲେ ବି ଲୋକାଲ ଲୋକ ନିଶ୍ଚିତ ଥିବେ, ପୋଲିସ ଚାହିଁଲେ ବି ତୁରନ୍ତ ଆସାମୀକି ଧରିପାରିବେ। ଏତିକି ଆମ ଅନୁରୋଧ, IIC sir, SDPO sir ତୁରନ୍ତ ଟିକେ କାର୍ଯ୍ୟାନୁଷ୍ଠାନ ନେବେ। ସ୍କୁଲଟି ନେଲା ଆମର ଏରିଆ ଭିତରେ ସ୍କୁଲ ନାହିଁ, 3ଟା ପଞ୍ଚାୟତରେ ସ୍କୁଲ ନାହିଁ, ଗୋଟେ ସ୍କୁଲ ହେଇଥିଲା। ତେଣୁ ବାର ବାର ଚୋରି ହେଇଯାଉଛି। ପୂର୍ବ ବିଗତ ଦିନରେ କିଛି ଚୋରି ହେଇଥିଲା, ଆଜି ବି ଚୋରି ହେଲା। ତେଣୁ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ଅନୁରୋଧ କରାଯାଉଛି। ନାଇଟ୍ ୱାଚର ବି ନାହିଁ ସ୍କୁଲରେ। ତେଣୁ ସରକାରଙ୍କୁ ଅନୁରୋଧ, ଏ ସ୍କୁଲ ପାଇଁ ଗୋଟେ ନାଇଟ୍ ୱାଚର ସିଦ୍ଧାନ୍ତ କରନ୍ତୁ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି, ସ୍ଥାନୀୟ ଲୋକମାନଙ୍କଠାରୁ ପ୍ରତିକ୍ରିୟା ଶୁଣୁଥିଲେ। ଏ ହେଉଛି ଯେଉଁ ବିଦ୍ୟାଳୟଟି ଅଛି, ଏ ବିଦ୍ୟାଳୟ ପ୍ରାୟତଃ ତିନୋଟି ପଞ୍ଚାୟତର ବିଦ୍ୟାଳୟ ନଥିଲା, ଏ ବିଦ୍ୟାଳୟଟି ଏଠି ଗଢ଼ି ଉଠିଥିଲା। କିନ୍ତୁ ଦେଖୁଥିବେ ଚୋରମାନଙ୍କର ଯେଉଁଭଳି ଭାବରେ କଳାକନା ବୁଲାଇବା ପାଇଁକି ସେମାନେ ସକ୍ଷମ ହେଉଛନ୍ତି, କାରଣ ତା'ର ସୁଯୋଗ ନେଇକି, ଯେହେତୁ ବିଦ୍ୟାଳୟ ଛୁଟି ଥିଲା, ସେ ଛୁଟିର ସୁଯୋଗ ନେଇକି ଏଭଳି କାଣ୍ଡ କରିଛନ୍ତି, ଯାହାଫଳରେ କି ବିଦ୍ୟାଳୟର ଯାହା ଆସବାବପତ୍ର ଠାରୁ କମ୍ପ୍ୟୁଟର ମଧ୍ୟ ସବୁ ଚୋରି କରି ନେଇଛନ୍ତି। ତୁରନ୍ତ ଏହି ଚୋରମାନଙ୍କୁ ଧରିବା ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ରାଜଧାନୀରେ ଲଜ୍ଜା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ବାସୁଆଘାଇର ଅମିତାଭ ପ୍ରଧାନଙ୍କୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। ପୂର୍ବରୁ ତା ନାଁରେ ବହୁ ମାମଲା ରହିଥିଲା। ଏସବୁ ଜାଣିବା ପରେ ମଧ୍ୟ ତାକୁ ଘରେ ରହିବାକୁ ସୁଯୋଗ ଦେଇଥିଲେ ପୀଡ଼ିତା ଜଣକ। ପୀଡ଼ିତାଙ୍କ ଘରେ ରହି ତାଙ୍କୁ ଦୁଷ୍କର୍ମ ନେଇ ସାଂଘାତିକ ଅଭିଯୋଗ ଖଣ୍ଡଗିରି ଥାନାରେ ହୋଇଥିଲା। ଏପରିକି ପୀଡ଼ିତାଙ୍କଠାରୁ 5 ଲକ୍ଷ ଟଙ୍କା ନେବା ସହ ଗର୍ଭ ନଷ୍ଟ କରିବାକୁ ଚାପ ପକାଉଥିବା ଅଭିଯୋଗ କରାଯାଇଛି। ଅଭିଯୁକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୁଲିସ। ପୁଣି ଅତିଥିରେ ରଥଯାତ୍ରା ପାଳନ କରିଛି ଇସ୍କନ। ଶାସ୍ତ୍ରକୁ ଉଲ୍ଲଂଘନ କରି ଖାଲି ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉନାହାନ୍ତି, ବରଂ ମହାପ୍ରଭୁଙ୍କୁ ମଧ୍ୟ ଅପମାନ କରୁଛନ୍ତି। ଆମେରିକାର ଟେକ୍ସାସ୍ ପରେ ହଷ୍ଟନରେ ଅନୁଷ୍ଠିତ ହୋଇଛି ଅଦିନିଆ ରଥଯାତ୍ରା। ଏପରିକି ଏକ ମିନି ଟ୍ରକ୍ରେ ମହାପ୍ରଭୁଙ୍କୁ ବୁଲାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅଦିନିଆ ରଥଯାତ୍ରାକୁ ଶ୍ରୀଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ସେବାୟତଙ୍କ ପକ୍ଷରୁ ବିରୋଧ ପରେ ମଧ୍ୟ ବିଦେଶରେ ଏହାକୁ ବେଖାତିର କରାଯାଉଛି। ରଥଯାତ୍ରା ଲାଗି ସ୍ୱତନ୍ତ୍ର ତିଥି ଥିଲେ ମଧ୍ୟ ଏହାକୁ ନ ମାନି ବିଭିନ୍ନ ସମୟରେ ରଥଯାତ୍ରା କରାଯାଇଛି। ଗତ 11 ତାରିଖରେ ରଥଯାତ୍ରା ଆୟୋଜନ କରାଯାଇଛି। ବିଶ୍ୱ ନିୟନ୍ତାଙ୍କୁ ଏପରି ଅସମ୍ମାନକୁ ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ସେବାୟତ। ନିକଟରେ ଅଷ୍ଟ୍ରେଲିଆ ବ୍ରିସବେନ୍ର କିଙ୍ଗ ଜର୍ଜ ସ୍କୋୟାରରେ ରଥଯାତ୍ରା କରାଯାଇଥିଲା। ଆମେରିକାର ଟେକ୍ସାସ୍ ସ୍ଥିତ ଡାଉନ୍ ଟାଉନ୍ ଡଲାସର କ୍ଲାଇଡ୍ ୱାରେନ୍ ପାର୍କରେ ମଧ୍ୟ ଫେଷ୍ଟିଭ୍ ଅଫ୍ ଜୟ ନାଁରେ ରଥଯାତ୍ରା ପାଳନ ହୋଇଥିଲା। ବାରମ୍ବାର ଏନେଇ ଇସ୍କନକୁ ଚିଠି ଓ ଇମେଲ୍ ସତ୍ତ୍ୱେ ଏହାକୁ ଅମାନ୍ୟ କରିଚାଲିଛି ଏହି ସଂସ୍ଥା। ନିକଟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇ ଏ ସମ୍ପର୍କରେ ପୁନର୍ବାର ଇସ୍କନକୁ ଇମେଲ୍ ଯୋଗେ ଏଥିରୁ କ୍ଷାନ୍ତ ରହିବା ପାଇଁ କୁହାଗଲା। ତଥାପି ବିଦେଶରେ ଆମେରିକା ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଇସ୍କନ ରଥଯାତ୍ରା ଆୟୋଜନ କରିଛି। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣା ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଭିଜୁଆଲ। ଘଟଣା ଦିନ ସୁଧୀର ପାତ୍ରଙ୍କୁ ପିଛା କରିଥିଲା ସନ୍ଦିଗ୍ଧ ବୋଲେରୋ। ସନ୍ଧ୍ୟା ପ୍ରାୟ 6:30 ବେଳକୁ ସେ ନିଜ ବାଇକ୍ରେ ଘରକୁ ଫେରୁଥିଲେ ଆଉ ଫେରିବା ବାଟରେ ଜଗି ରହିଥିଲେ ଏହି ବୋଲେରୋରେ ରହିଥିବା ଅପରାଧୀ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଅଭିଯୁକ୍ତ କାଳୁ ପ୍ରଧାନ କହିବା ଅନୁଯାୟୀ ଭଲିବଲ ପଡ଼ିଆ ନିକଟରେ ସେ ସୁଧୀରଙ୍କୁ ଜଗି ରହିଥିଲା। ଯେତେବେଳେ ସୁଧୀର ଫେରିବା ପାଇଁ ବାଇକ୍ ବାହାର କଲେ, କାଳୁ ସେଠାରୁ କିଛି ଦୂରକୁ ଆସି କାର୍ରେ ବସିବା ସହ ସୁଧୀରଙ୍କୁ ପିଛା କରିଥିଲା, ଯାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍ପୋର୍ଟସ ଡ୍ରେସ୍ ପିନ୍ଧି ସୁଧୀର ବାଇକ୍ ଧରି ଘରକୁ ଫେରୁଥିବା ବେଳେ ହଠାତ୍ ଏକ ବୋଲେରୋ ତାଙ୍କୁ ପିଛା କରିଥିଲା। ପୁଲିସ ଏହି ଘଟଣାରେ ଏକ ବୋଲେରୋକୁ ଜବତ କରିଥିବା ବେଳେ ତାହା ଏହି ବୋଲେରୋ ବୋଲି ଚର୍ଚ୍ଚା ହେଉଛି। ନେତା ଶୂନ୍ୟ ପାଟକୁରା ବିଜେଡି। ବିଧାୟକ ଅରବିନ୍ଦଙ୍କ ନିଲମ୍ବନ ପ୍ରସଙ୍ଗ। ପାଟକୁରାରେ ଭଲ ନେତା ଖୋଜି ପାଉନାହାନ୍ତି ନବୀନ। ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ନେତା ଦେବୀ। ବିଧାୟକ ଅରବିନ୍ଦ ମହାପାତ୍ର ପାଟକୁରାବାସୀଙ୍କୁ ହଇରାଣ କରୁଥିବାରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଅରବିନ୍ଦଙ୍କ ନିଲମ୍ବନକୁ ଯୁକ୍ତିଯୁକ୍ତ ଦର୍ଶାଇବାକୁ ଯାଇ ଏପରି ମନ୍ତବ୍ୟ ଦେଇଥିଲେ। ଏହା ଭିତରେ ନିଜ ଦଳର ବିଧାୟକଙ୍କ ନିଲମ୍ବନକୁ 3.5 ମାସ ବିତିଯାଇଥିଲେ ବି ନବୀନ ଏଯାଏଁ ପାଟକୁରା ପାଇଁ ଜଣେ ଭଲ ନେତା ଖୋଜି ପାଇଲେ ନାହିଁ। ନବୀନଙ୍କ ସଂଜ୍ଞାରେ ଭଲ ନେତା କିଏ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କ ଭିତରେ ଲାଗି ରହିଥିବା ଏହି ସସ୍ପେନ୍ସ ଭିତରେ କିନ୍ତୁ ଗରଦପୁର ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 21 ଲୋକ ପ୍ରତିନିଧି, ପଞ୍ଚାୟତ ସଭାପତିମାନେ ବିଜେଡି ଛାଡ଼ି ବିଧାୟକ ଅରବିନ୍ଦଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ସାରିଲେଣି। ଏଭଳି ସ୍ଥିତିରେ ନବୀନଙ୍କୁ ପାଟକୁରା ପାଇଁ ଜଣେ ଭଲ ନେତା ବାଛିବାକୁ ଆଉ କେତେ ଦିନ ସମୟ ଲାଗିବ ବୋଲି ପ୍ରଶ୍ନ ହୋଇଛି। ଗତ ଜାନୁଆରୀ 15 ତାରିଖରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଦର୍ଶାଇ ବିଧାୟକ ଅରବିନ୍ଦଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଏହାକୁ ନେଇ ତମ୍ବି ତୋଫାନ ହେଲା। ପାଟକୁରାରେ ବିଜେଡି ଦୁଇ ଫାଳ ହୋଇଗଲା। କିଏ ଅରବିନ୍ଦଙ୍କୁ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତ ବୋଲି ଅଭିହିତ କଲା ତ ଆଉ କିଏ ବିଜେଡିକୁ ଭାଙ୍ଗିଦେବା ପାଇଁ କରାଯାଇଥିବା ଷଡ଼ଯନ୍ତ୍ରରେ ସେ ଲିପ୍ତ ଥିବା ଦର୍ଶାଇଲେ। ସୁପ୍ରିମୋ ନବୀନ ପଦାକୁ ଆସି କହିଥିଲେ, ଅରବିନ୍ଦଙ୍କୁ ବିଶ୍ୱାସରେ ଟିକେଟ୍ ଦେଇଥିଲି, ସେ କିନ୍ତୁ ଲୋକମାନଙ୍କୁ ହଇରାଣ କରୁଥିଲେ, ତେଣୁ ତାଙ୍କୁ ଦଳରୁ କାଢ଼ିଦେଲି, ପାଟକୁରା ପାଇଁ ଜଣେ ଭଲ ନେତା ଦେବି। ହେଲେ ଏହା ଭିତରେ 3.5 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ପାଟକୁରା ବିଜେଡି ପାଇଁ ଭଲ ନେତା ଏଯାଏଁ ବଛାଯାଇ ପାରିନାହିଁ। ଲଗାତାର 2 ସପ୍ତାହ ଅସହ୍ୟ ତାତି ପରେ ଆଜିଠୁ କମିବ। ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଥିବା ବେଳେ ପଶ୍ଚିମ ଓଡ଼ିଶା ଏବେ ବି ଜଳୁଛି। ସେପଟେ ପାଣିପାଗ ବିଭାଗର ଆକଳନ 28ରୁ ବଦଳିବ ପାଗ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁ ବାୟୁମଣ୍ଡଳରେ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହୋଇ ବିପଜ୍ଜନକ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ଯାଏ ଲାଗି ରହିବ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ ବଡ଼ ବର୍ଷା ହେବାର ବି ଆଶଙ୍କା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ 11 ଜିଲ୍ଲାକୁ ହଳଦିଆ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଏଥିସହ କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ଆଲର୍ଟ କରାଯାଇଛି।
ବର୍ଷା ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 ଏବଂ ସର୍ବାଧିକ 66 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।